ଏ ବର୍ଷ ଯୋଉ ଜଟଣୀ ଆଜ୍ଞା ଗଣେଶ ପୂଜା ହଉଛି, ତ ମାର୍କେଟ ତରଫରୁ ଆଜ୍ଞା କଣ କଣ ବ୍ୟବସ୍ଥା କରାଯାଇଛି ଦର୍ଶକ ମାନଙ୍କ?
ମାର୍କେଟ ତରଫରୁ ଏ ବର୍ଷ ମାନେ ବିଶିଷ୍ଟ ଆକର୍ଷଣ, ମାନେ ଜଟଣୀର ଯୋଉଟା ସବୁଠୁ ଭଲ ରହିବ, ଏକ ନମ୍ବର ରହିବ, ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି 20ଟା ବେଶ, ଆଉ ତା ଭିତରେ ଡେଲି ସନ୍ଧ୍ୟାବେଳେ ଯୋଉ ଭଜନ ପ୍ରୋଗ୍ରାମ ଆଉ ଓଡ଼ିଶୀ ନୃତ୍ୟ ଆଉ ପ୍ରବଚନ, ଏସବୁ ଜିନିଷ ବହୁତ ଆଧ୍ୟାତ୍ମିକ ଜିନିଷ ଉପରେ ହେଇଛି। ତାପରେ ଆଉ 50 କିଲୋ ଲଡ଼ୁ ବି ଗୋଟେ ଅଛି, ନିଲାମ ହବ। ଆଉ ଆମେ ଏ ବର୍ଷ, ସବୁ ବର୍ଷ ଆମେ କରୁ କୋଉଟା, ଏଇ ଲାଇଟ୍ ଫାଇଟ୍ ଗେଟ୍ କରିଦେଉ। ଏ ବର୍ଷ ଆମେ ଟିକେ କପଡ଼ା ଉପରେ ତୋରଣ କରୁଛୁ।
ତ ଆଜ୍ଞା, ଯୋଉ ଏଇଠି ଗୋପବନ୍ଧୁ ବଜାର ପୂଜା ମଣ୍ଡପର ମୂର୍ତ୍ତିର ଆଜ୍ଞା ହାଇଟ୍ କେତେ ଏଠି ହୁଏ?
ହାଇଟ୍ ଶୁଣନ୍ତୁ, ହାଇଟ୍ ଆମେ ଚାହିଁଲେ ବି ଆମେ 20 ଫୁଟ, 30 ଫୁଟ କରିପାରନ୍ତୁ, କିନ୍ତୁ ଆମର ଯୋଉ ମୁଭିଂରେ ବୁଲୁଛି, ବୁଲି ବୁଲିକି ଆମର ଯୋଉ ଯାଉଛି ମାର୍କେଟରେ ଯୋଉ ପ୍ରସେସନ ଯାଉଛି, ସେଇଟା ପାଇଁ ଆମକୁ ଟିକେ ପ୍ରୋବ୍ଲେମ ହେଉଛି। କିନ୍ତୁ ବଡ଼ ମୂର୍ତ୍ତିଟି ଏଇଟା ବେଶୀ ଆକର୍ଷଣ ଯେ ବୁଲି ବୁଲିକି ଠାକୁର ଚାରିପଟ ଦର୍ଶନ କରୁଛନ୍ତି, ଚାରିପଟେ ଲୋକ ଜମା ହେଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଠାକୁର ଚାରିଆଡ଼େ ବୁଲିକି ଦେଖି ଦେଖି ଯାଉଛନ୍ତି। ସେଥିପାଇଁ ଆମେ ବଡ଼ ମୂର୍ତ୍ତି କରିପାରୁନୁ।
ତ ଏଇ ଯୋଉ ସ୍ପେସିଫିକ ଅଛି ଆଜ୍ଞା, ଗଣେଶ ଭସାଣି ପୂର୍ବରୁ ଲଡୁ ନିଲାମ ହୁଏ।
ଆଜ୍ଞା।
ଏ ବର୍ଷ ଯୋଉ ଏନକରେଜମେଣ୍ଟ ଅଛି, ଆର ବର୍ଷ 35 କିଲୋ ଲଡୁ ହେଇଥିଲା।
ଏ ବର୍ଷ 50 କିଲୋ।
50 କିଲୋ।
50 କିଲୋ।
ଏ ଯୋଉ ଲଡୁ ନିଲାମ ପ୍ରକ୍ରିୟାଟା ଆଜ୍ଞା, ଏଇଟା ମୁଣ୍ଡକୁ ଆଜ୍ଞା କେମିତି ଆସିଲା?
ନାଇଁ, ଏଇଟା ତ ଆମେ ପ୍ରଥମରୁ କରୁଛୁ, ହାରାହାରି ହେଇଗଲାଣି 15 ବର୍ଷ ପରେ ହେଇଗଲାଣି ଆମେ କରୁଛୁ ଏଇଟା। ଏଇ ଯୋଉ ବମ୍ବେରେ ହୁଏ, ମୁଁ ସେଇଟାକୁ ଦେଖିକିରି, ଟିଭି ମାଧ୍ୟମରେ ଦେଖିକିରି ଚିନ୍ତା କଲି ଆମେ ବି ଗୋଟେ କଲେ ହୁଅନ୍ତା ଯେ ଏଠି ତ ସେତେ ଏତେ ବଡ଼ ବଡ଼ ଲୋକ ନାହାନ୍ତି ନେବା ପାଇଁକା, ଏ ଛୋଟ ଆକାରରେ କରୁଛୁ ଆଉ।
ତ ଆଜ୍ଞା, ଆଉ 2 ସପ୍ତାହ ମିନିମମ୍ 14 ଦିନ ପରେ ଗଣେଶ ପୂଜା।
ଆଜ୍ଞା।
ପୁଣି ଜଟଣୀ ଗହଳି ଚହଳି ଲାଗିବ। ତ ଆମ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଯୋଉ ଆମ ଦର୍ଶକ ମାନଙ୍କୁ ଦେଖୁଛନ୍ତି, ତାଙ୍କୁ ଆଜ୍ଞା କଣ ବାର୍ତ୍ତା ଦେବେ ଯେ କମିଟି
ଆମେ ବାର୍ତ୍ତା ଦଉଛୁ, ଆପଣମାନେ ସ୍ୱାଗତ ସମସ୍ତଙ୍କୁ। ଏ ବର୍ଷ ବି ମୀନା ବଜାର ବି ପାଖରେ ବି ହବାର ଚାନ୍ସ ଚାଲିଛି, ବହୁତ ଚେଷ୍ଟା ଚାଲିଛି। ଆର ବର୍ଷ ବନ୍ଦ ହେଇଯାଇଥିଲା। ତାପରେ ଆଉ ଗୋଟେ କଥା, ବେଶୀ ଆକର୍ଷଣ ଆମର ଏଇ ଗୋପବନ୍ଧୁ ବଜାରରେ, ଏଇ ବସ୍ ଷ୍ଟାଣ୍ଡ ପାଖରେ ଆମର ଯୋଉ ଜଗନ୍ନାଥଙ୍କର ଯୋଉ 20ଟା ବେଶ, ଆପଣ ଦେଖିବାକୁ ଗଲେ 20 ଥର ପୁରୀ ଯିବାକୁ ପଡ଼ିବ, କିନ୍ତୁ ଏଠି ଗୋଟେ ଥର ଆସିକି 20ଟା ବେଶ ଦର୍ଶନ କରିପାରିବେ। ଏଇଟା ହେଉଛି ମୁଖ୍ୟ।
ବହୁତ ବଢ଼ିଆ ସୁନ୍ଦର ବାର୍ତ୍ତା ଦଉଥିଲେ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ। ନିଶ୍ଚୟ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବୁ, ଆସନ୍ତୁ ଆଜ୍ଞା, ଗୋପବନ୍ଧୁ ବଜାର ପୂଜା ପଣ୍ଡାଲର ଆକର୍ଷଣୀୟ 20ଟି ମୂର୍ତ୍ତି ଯୋଉ ପଡ଼ିବ ସବୁ ମହାପ୍ରଭୁଙ୍କର, ତାକୁ ଆସିକି ଦର୍ଶନ କରନ୍ତୁ ଆଉ ଗଣେଶ ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।